ନିର୍ବାଚନ ପାଇଁ ସାନି ବିଜ୍ଞପ୍ତି ପ୍ରକାଶ। ପ୍ରତିକ୍ରିୟା ରଖିଲେ ବିଧାୟକ ତଥା ପିପିଲି ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ। କହିଲେ, ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ବିଜେଡି, କଟକଣା ମଧ୍ୟରେ ହେବ ନିର୍ବାଚନୀ ପ୍ରଚାର। କରୋନା ସଙ୍କଟ ନେଇ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ପିଏମ୍ ମୋଦି। ସାମ୍ପ୍ରତିକ ସ୍ଥିତିକୁ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଦେଶରେ 2,73,810 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ 1619 କରୋନା ମୃତ୍ୟୁ। ସେପଟେ ରାଜ୍ୟରେ 4000 ପାର ଦୈନିକ ସଂକ୍ରମଣ। ଆଜି 4445 ନୂଆ ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 722 ସଂକ୍ରମିତ। କୋଭିଡ ଔଷଧ ଓ ଚିକିତ୍ସା ଉପକରଣ କଳାବଜାରୀ ରୋକିବାକୁ ପ୍ରୟାସ। ସାରା ରାଜ୍ୟ ପାଇଁ ଗଠନ ହେଲା 23ଟି ସ୍କ୍ୱାଡ୍। ନିୟମିତ ମେଡିସିନ ଷ୍ଟକ୍ ଯାଞ୍ଚ କରିବେ ସ୍ୱତନ୍ତ୍ର ସ୍କ୍ୱାଡ୍। କ୍ରାଇମବ୍ରାଞ୍ଚ ଏଡିଜି ଯଶୱନ୍ତ ଜେଠୱାଙ୍କର ସାମ୍ବାଦିକ ସମ୍ମିଳନୀରେ ସୂଚନା। ଦିଲ୍ଲୀରେ ଆଜି ରାତି 10ଟାରୁ 6 ଦିନ ଯାଏଁ ଲକଡାଉନ। ଏପ୍ରିଲ 26 ଯାଏଁ ଲକଡାଉନ ଘୋଷଣା କଲେ ଦିଲ୍ଲୀ ସରକାର। ଜରୁରୀ ସେବାକୁ ମିଳିବ ଅନୁମତି। ସେପଟେ ପ୍ରବାସୀ ଶ୍ରମିକଙ୍କୁ ଦିଲ୍ଲୀ ଛାଡ଼ି ନ ଯିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜିଠୁ ଶ୍ରୀମନ୍ଦିର ପ୍ରଶାସନ ନୂଆ ଏସ୍ଓପି ଲାଗୁ। ବାହାର ରାଜ୍ୟର ଭକ୍ତଙ୍କୁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। କରୋନା କଟକଣା ମଧ୍ୟରେ ଜଗା ଦର୍ଶନ। ସେପଟେ ଆସନ୍ତାକାଲି ମା ତାରା ତାରିଣୀଙ୍କର ଚୈତ୍ର ଯାତ୍ରା ବନ୍ଦ ପାଇଁ ନିର୍ଦ୍ଦେଶନାମା। କେବଳ ରୀତିନୀତି ଅନୁଯାୟୀ ହେବ ପୂଜାର୍ଚ୍ଚନା। କରୋନାକୁ ନେଇ ବଡ଼ ନିଷ୍ପତ୍ତି। ମଙ୍ଗଳବାରଠାରୁ ଭାରତ ଆସୁଥିବା ସମସ୍ତ ବିମାନ ବାତିଲ କଲା ହଂକଂ। ମେ 3 ଯାଏଁ ବିମାନ ଚଳାଚଳ ଉପରେ ରୋକ। ପାକିସ୍ତାନ ଏବଂ ଫିଲିପାଇନ୍ସକୁ ମଧ୍ୟ ଉଡ଼ାଣ ବନ୍ଦ।